26 ଅକ୍ଟୋବର 2017ରେ ଶନି ଆସୁଛନ୍ତି ଧନୁରାଶିକୁ ଏବଂ ଧନୁରାଶିରେ ଅବସ୍ଥାନ କରିବେ 2020 ଜାନୁଆରୀ ପର୍ଯ୍ୟନ୍ତ। ବିଛା ରାଶିରୁ ଧନୁରାଶିକୁ ଶନିଙ୍କର ଚଳନ କ'ଣ ରହିବ? 12ଟି ରାଶିମାନଙ୍କ ଉପରେ ଶନିଙ୍କର ପ୍ରଭାବ। ମେଷ ରାଶି। ମେଷ ରାଶି ପାଇଁ ନବମ ଭାବରେ ଅବସ୍ଥାନ କରିବେ ଶନି, ଯାହା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆଣିଦେବ। ଆର୍ଥିକ ଉନ୍ନତିଠୁ ଆରମ୍ଭ କରି ପାରିବାରିକ ସୁଖ ଶାନ୍ତି, ଭୂମି ଓ ଗୃହ ନିର୍ମାଣ। ବୃଷ ରାଶି। ବୃଷ ରାଶି ପାଇଁ ଅଷ୍ଟମ ଭାବରେ ଅବସ୍ଥାନ କରିବେ ଶନି, ଯାହା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକେ ସମସ୍ୟା ଆଣିଦେଇପାରେ। ପାରିବାରିକ ଜୀବନଠୁ ଆରମ୍ଭ କରି କର୍ମକ୍ଷେତ୍ର ପର୍ଯ୍ୟନ୍ତ ସମସ୍ୟା ଦେଖାଦେଇପାରେ। ଏମିତିକି ଆର୍ଥିକ ସ୍ଥିତି ମଧ୍ୟ ଖରାପ ହେଇପାରେ ବୃଷ ରାଶିର ବ୍ୟକ୍ତିମାନଙ୍କର। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନ ନିଶ୍ଚିତ ଭାବରେ ସୁଖ ଓ ସମୃଦ୍ଧି ଆଣିଦେବ। ପାରିବାରିକ ଜୀବନଠୁ ଆରମ୍ଭ କରିକି ଆର୍ଥିକ ଜୀବନ ପର୍ଯ୍ୟନ୍ତ ମିଥୁନ ରାଶିର ବ୍ୟକ୍ତିମାନେ ଲାଭବାନ ହେବେ। ପାରିବାରିକ ଜୀବନ ସୁଖରେ ଭରିଯିବ ଏବଂ ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଜୀବନସାଥୀ ପ୍ରାପ୍ତିର ସମୟ ଆଣିଦେବ ଶନି ଚଳନର ଏହି ସମୟ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଚଳନ ଏକ ଭିନ୍ନ ଅନୁଭବ ଆଣିଦେବ, କାରଣ କର୍କଟ ରାଶିରେ ରୁ ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି ଶନି ଏବଂ ଲଗ୍ନରେ ଅବସ୍ଥାନ କରୁଛନ୍ତି ରାହୁ। ଅର୍ଥାତ୍ ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଥିବେ, ଯେଉଁ ବ୍ୟକ୍ତିମାନେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଶନିଙ୍କର ପ୍ରଭାବ ଏକ ଭିନ୍ନ ସ୍ୱାଦ ଆଣିଦେବ। ସେମାନଙ୍କ ରାଜନୈତିକ ଜୀବନରେ ଏକ ପରିବର୍ତ୍ତନ ସୃଷ୍ଟି ହେବ, ନୂତନ ସୁଯୋଗ ଓ ସମ୍ମାନରେ ବୃଦ୍ଧି ହେବ ଏବଂ ବିଶେଷ କରି ଯେଉଁମାନେ ସୋସିଆଲ ଆକ୍ଟିଭିଟିଜ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶନିଙ୍କର ଚଳନ ଏବଂ ଲଗ୍ନରେ ରାହୁଙ୍କର ଅବସ୍ଥାନ ନିଶ୍ଚିତ ଭାବରେ ମାନ ସମ୍ମାନରେ ବୃଦ୍ଧି କରିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମସ୍ଥ ଶନି ମିଶ୍ରିତ ଫଳ ପ୍ରଦାନ କରିବେ। କିଛି ଆର୍ଥିକ ସୁଖ ଆଣିଲେ ମଧ୍ୟ ଆର୍ଥିକ ଜୀବନରେ କିଛି ବାଧା, ବନ୍ଧନ, ପ୍ରତିବନ୍ଧକ ଆଣିଦେବ। ସନ୍ତାନ ସନ୍ତତିଙ୍କ ସୁଖରେ ବାଧା ଆଣିବ ବା ସନ୍ତାନ ସନ୍ତତି ବିରୁଦ୍ଧାଚରଣ କରିପାରନ୍ତି। କିଛି ସୋସିଆଲ ସର୍ଭିସରେ ବାଧା ଆଣିପାରନ୍ତି ଏବଂ ପାରିବାରିକ ଜୀବନରେ ମଧ୍ୟ କିଛି ବାଧା ଆଣିପାରନ୍ତି। ଅର୍ଥାତ୍ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନ ଏତେ ଶୁଭମୟ ମୋଟେ ବି ରହିବନି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥସ୍ଥ ଶନି ଏତେ ଭଲ ଫଳ ପ୍ରଦାନ କରିବେନି। ବିଶେଷ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଆଣିବେ, ସ୍ୱାସ୍ଥ୍ୟରେ ଉନ୍ନତି ମୋଟେ ବି କରିବେନି ଏବଂ ପାରିବାରିକ ଜୀବନରେ ମଧ୍ୟ କିଛି ସମସ୍ୟା ତିଆରି କରିପାରନ୍ତି। ଅନମ୍ୟାରିଡ୍ ପିପୁଲ ବା ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଜ ଜୀବନସାଥୀ ଖୋଜିବାରେ ବାଧା ଆଣିପାରନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ କିଛି ସମ୍ମାନରେ ହାନି ଘଟେଇ ପାରନ୍ତି ଶନି ଚଳନ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଚଳନ ଅତ୍ୟନ୍ତ ଶୁଭମୟ ରହିବ, କାରଣ ତୃତୀୟସ୍ଥ ଶନି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ଏବଂ ଉତ୍ସାହଜନକ ହେଇପାରନ୍ତି। କର୍ମକ୍ଷେତ୍ରରେ ଠୁ ଆରମ୍ଭ କରିକି ପାରିବାରିକ ଜୀବନ ପର୍ଯ୍ୟନ୍ତ ସୁଖ ଶାନ୍ତିରେ ଶନିଙ୍କର ଚଳନ ନିଶ୍ଚିତ ଭାବରେ ଭରିଦେବ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟସ୍ଥ ଶନି, ଯାହା ମଧ୍ୟମ ଫଳ ପ୍ରଦାନ କରିପାରେ। ବ୍ୟବସାୟରେ ଉନ୍ନତି ହେବ, କିନ୍ତୁ ବ୍ୟବସାୟରେ ଉନ୍ନତିରେ ଟିକେ କଠିନତା ଆଚରଣ କରିପାରନ୍ତି ଶନି। ପ୍ରତ୍ୟେକ କାର୍ଯ୍ୟରେ ବାଧା, ବନ୍ଧନ, ପ୍ରତିବନ୍ଧକ ଆଣିବେ। ପ୍ରତ୍ୟେକ କାର୍ଯ୍ୟ ଏତେ ସହଜରେ ହାସଲ କରିବେନି। ପ୍ରତ୍ୟେକ କାର୍ଯ୍ୟକୁ କିଛି ପ୍ରତିବନ୍ଧକ, କିଛି ଆବଶ୍ୟକତା ଠାରୁ ଅଧିକ ପରିଶ୍ରମରେ ହାସଲ କରିବେ ବିଛା ରାଶିର ବ୍ୟକ୍ତିମାନେ। ଧନୁରାଶି। ଧନୁରାଶିକୁ ଆସୁଛନ୍ତି ଶନି। ଧନୁରାଶି ହେଉଛନ୍ତି ଜ୍ଞାନର ଘର, ବିଜ୍ଞତାର ଘର। ଲଗ୍ନସ୍ଥ ଶନି ଯଦି ବା କିଛି ଖରାପ ପ୍ରଭାବ ପକାଇବେ, କିନ୍ତୁ ନିଶ୍ଚିତ ଭାବରେ ଏହା ମିଶ୍ରିତ ଯୋଗ ବୋଲି ଆମେ କହିପାରିବା, ଯାହା ବ୍ୟବସାୟରେ ଆବଶ୍ୟକତା ଠାରୁ ଅଧିକ ଲାଭ ଅର୍ଜନ କରିବେ ଧନୁରାଶିର ବ୍ୟକ୍ତିମାନେ ଏବଂ ନିଜ ସ୍ୱାଧୀନତାର ଉନ୍ନତି ଘଟିବ, ଚାକିରିରେ ଉନ୍ନତି ଘଟିବ। ସ୍ୱାଧୀନ ଚେତା ଭାବରେ ଯେକୌଣସି କାର୍ଯ୍ୟ କରିବାର ସୁଯୋଗ ଧନୁରାଶିର ବ୍ୟକ୍ତିମାନେ ପାଇପାରନ୍ତି। କିଛି ନୂତନ କଥା ମଧ୍ୟ ସେମାନଙ୍କ ଜୀବନରେ ଆସିପାରେ, ଯାହା ତାଙ୍କ ବ୍ୟକ୍ତିଗତ ଜୀବନକୁ ଉନ୍ନତିର ଶିଖରକୁ ନେଇଯାଇପାରେ ଏବଂ କିଛି ନୂତନ ବ୍ୟବସାୟର ଆରମ୍ଭ ମଧ୍ୟ କରିପାରନ୍ତି ଧନୁରାଶିର ବ୍ୟକ୍ତି। ରାଶି ଦ୍ୱାଦଶ ଭାବରେ ଶନିଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଲାଭବାନ ହେବ। ଧନପ୍ରାପ୍ତିର, ହଠାତ୍ ଧନପ୍ରାପ୍ତିର ଯୋଗ ଆଣିବ, ନୂତନ ଭୂମି ପ୍ରାପ୍ତିର ଯୋଗ ଆଣିବ ଏବଂ ବୈବାହିକ ଜୀବନ ଆରମ୍ଭ ଏବଂ ବୈବାହିକ ଜୀବନରେ ସୁଖ, ସମୃଦ୍ଧି, ସମ୍ପତ୍ତି ନିଶ୍ଚିତ ଭାବରେ ଭରିଦେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଭଲ ସମୟ। କୁମ୍ଭ ରାଶିର ବ୍ୟକ୍ତିମାନେ, ଏକାଦଶ ଭାବରେ ଆପଣଙ୍କର ଶନି ଅବସ୍ଥାନ କରିବେ, ଯାହା ସଫଳତା ଆଣିଦେବ ଆପଣଙ୍କ ବ୍ୟକ୍ତିଗତ ଜୀବନ ପାଇଁ। ବ୍ୟବସାୟରେ ଲାଭ ଆଣିବେ, କିଛି ପରୋପକାର କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, କିନ୍ତୁ ମନେ ରଖିବେ, କିଛି ତରବରିଆ ନିଷ୍ପତ୍ତି ଆପଣ ମୋଟେ ବି ନେବେନି, ଯାହା ଆପଣଙ୍କ ପାଇଁ ସମସ୍ୟା ଆଣିପାରେ ଏବଂ କିଛି ନୂତନ କାର୍ଯ୍ୟ ଆପଣଙ୍କ ଦ୍ୱାରା ମଧ୍ୟ ସାଧିତ ହୋଇପାରେ। ମୀନ ରାଶିର ବ୍ୟକ୍ତିମାନେ, ଅଷ୍ଟମ ଭାବରେ ବୃହସ୍ପତି ଏବଂ ଦଶମ ଭାବରେ ଶନି, ଯାହା ମଧ୍ୟମ ଫଳ ଆପଣଙ୍କୁ ପ୍ରଦାନ କରିବ। କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ, ଆପଣଙ୍କର ଉନ୍ନତିରେ କିଛି ବାଧା ଆସିପାରେ, ଆପଣଙ୍କର ଲୋକପ୍ରିୟତାରେ କିଛି ବାଧା ଆସିପାରେ। କିନ୍ତୁ ସବୁ ବାଧା ସତ୍ତ୍ୱେ କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବେ। ନିଜ ଗୋଡ଼ରେ ଛିଡ଼ା ହେବାକୁ ଆପଣ ସଫଳ ହେବେ, ମାନ ସମ୍ମାନରେ ବୃଦ୍ଧି ହେବ। କିନ୍ତୁ କିଛି ବାଧା ପ୍ରତିବନ୍ଧକ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଥିଲା ଦ୍ୱାଦଶ ରାଶିମାନଙ୍କ ପାଇଁ ଶନିଙ୍କର ପ୍ରଭାବ। ପରବର୍ତ୍ତୀ ଭିଡ଼ିଓ, ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି କିମ୍ବା ଆମର ଏଇ ଚ୍ୟାନେଲ ପ୍ରତିକାର ଚ୍ୟାନେଲ ସହିତ ଯୋଡ଼ି ହେଇକି ରହୁଛନ୍ତି, ତେବେ ପରବର୍ତ୍ତୀ ଭିଡ଼ିଓଟି ଶନିଙ୍କର କୁପ୍ରଭାବକୁ କାଟିବା ପାଇଁ କ'ଣ କ'ଣ ସବୁ ରିମେଡି 26।